ପୁରୀରେ ସ୍ପେଶାଲ ଫୋର୍ସ କମାଣ୍ଡୋ। ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ କରାଯାଇଛି। ବଡ଼ଦାଣ୍ଡ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କମାଣ୍ଡୋ ପକ୍ଷରୁ ପଇଁତରା ମରାଯାଉଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବୁ, ଶ୍ରୀମନ୍ଦିର ନିକଟ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରାଯିବ। ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଏଭଳି ଖୋଲା ଧମକ ଦିଆଯାଇଛି। ଏହି ଧମକ ପରେ ପୁରୀ ପୁଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ପୁରୀ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଧମକପୂର୍ଣ୍ଣ ପୋଷ୍ଟ ଆସିଥିବା ସୋସିଆଲ ମିଡିଆ ଆକାଉଣ୍ଟର URL ଲିଙ୍କକୁ ଯାଞ୍ଚ କରାଯାଉଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ବୋମା ପକାଇବା ନେଇ ସୋସିଆଲ ମିଡିଆରେ ଧମକ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ବାହାର ଓ ଭିତର ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ସ୍ୱତନ୍ତ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ପାଇଁ ସୋସିଆଲ ମିଡିଆରେ ଧମକ ଆସିଥିବାରୁ ସାଂସଦଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, जो କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ।
ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ। କେଉଁ ଭଳି ମାନସିକତାରେ ଏ ଲୋକ କିଏ ଏଭଳି କରିଛି? ଏବଂ କେବଳ ଏତିକି ନୁହେଁ, ମୁଁ କହି ରଖିବା ପାଇଁ ଚାହେଁ, ପୂର୍ବଦିନ ରାତିରେ, ପୂର୍ବଦିନ ଖରାବେଳ ସମୟରେ ମୋତେ ଗୋଟେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରାଯାଇଥିଲା, ଦାଦାବଟି ବୋଲିକା ଡିମାଣ୍ଡ କରାଯାଇଥିଲା, ନଚେତ ଗୁଳି କରିଦେବୁ।
କେବେ ଆସିଥିଲା?
ପରଦିନ ଖରାବେଳେ ଆସିଥିଲା। ବାରମ୍ବାର ମଧ୍ୟ ଗୋଟେ ଟେଲିଫୋନରୁ ମୋତେ କଲ୍ ଆସୁଥିଲା। ମୁଁ ଯେତେଥର ମୋତେ ଫୋନ୍ ଆସେ ପବ୍ଲିକଲି କି କେତେବେଳେ ସୁବିଧା ଅସୁବିଧାରେ ମୋତେ ଫୋନ୍ କରନ୍ତି, ସମସ୍ତଙ୍କ ଫୋନ୍ ମୁଁ ଉଠାଏ। ତେଣୁ ଯେତେବେଳେ ସେ ଫୋନ୍ଟିକୁ ବାରମ୍ବାର ଉଠାଉଥିଲି, କୌଣସି ସେପଟୁ ମୋତେ କଥା ଆସୁନଥିଲା, ଖାଲି ଘୋ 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 ଶୁଭୁଥିଲା। କିନ୍ତୁ ମୁଁ ସେଇଟାକୁ ଅଣଦେଖା କରିଦେଲି ଯେ କିଏ ଗୋଟେ ଏମିତି କରିକି ଗୋଟେ ମିସଲିଡ୍ କରିବା ପାଇଁ ଚାହୁଁଛି। କିନ୍ତୁ ଗତକାଲିର କଥା ଯେତେବେଳେ ଗଣମାଧ୍ୟମରୁ ଦେଖିଲି, ସେତେବେଳକୁ କନଫର୍ମ ହେଲି ସେ ଯେଉଁ 10 ଲକ୍ଷ ଟଙ୍କା ମୋତେ ମାଗିଥିଲେ, ଫୋନ୍ରେ ହ୍ୱାଟ୍ସଆପ୍ କରିଥିଲେ ଏବଂ ଗତକାଲିର କଥାର ସାମଞ୍ଜସ୍ୟ ରହିଛି। ତେଣୁ କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ସେବା କରିବା ପାଇଁ ରାଜନୀତିରେ ଅଛି। ତେଣୁ ମୋ ଜୀବନ ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବାରେ ନିଜକୁ ନିୟୋଜିତ କରିଛି, କରିବି ମଧ୍ୟ। କଥା ରହିଲା କାଲି ଯେତେବେଳେ ମୁଁ ଏ ଖବର ଶୁଣିଲି, ଖବର ଶୁଣିଲା ପରେ ଆଜି Prime Minister of India, Home Minister of India, ଆମର ଷ୍ଟେଟ୍ର Chief Minister of Odisha, Home Minister of Odisha, DGP Police, ଆମର SP Puri, collector Puri, ସମସ୍ତଙ୍କ ଅବଗତ ନିମନ୍ତେ ମୁଁ ଆଜି ମୋର ମେଲ୍ ମଧ୍ୟ କରିଛି ଏବଂ ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଛି। ଯଦି ଗୋଟେ ସାଂସଦ, ଯଦି ଗୋଟେ ଉଚ୍ଚ ସଦନର ସାଂସଦ, ରାଜ୍ୟସଭାର ସାଂସଦ ନିଜକୁ ଓଡ଼ିଶାରେ ନିଜ ଶ୍ରୀକ୍ଷେତ୍ର ପୁରୀରେ ଅସୁରକ୍ଷିତ ମନେ କରୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଲୋକ ନିଜକୁ କେତେ ଅସୁରକ୍ଷିତ ମନେ କରୁଥିବ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ନିଆଁ ଲଗେଇ ପୋଡ଼ିଦେବାଠୁ ଆରମ୍ଭ କରି ଅନେକ ଗଣଦୁଷ୍କର୍ମଠୁ ଆରମ୍ଭ କରି ଅନେକ ଆଇନକୁ ଯେଉଁମାନେ ହାତକୁ ନେଉଛନ୍ତି ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।